ଏଥର ସୋନା ପର୍ବତରେ ଆଜି ଜ୍ୟୋତି କ୍ଲବ ପକ୍ଷରୁ ସପ୍ତମ ଥର ପାଇଁକି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଆଜି ତାହାର ଉଦଯାପନୀ ଦିବସ ଏବଂ ଆସନ୍ତୁ ଜାଣି ରଖିବା ଆମର କିପରି ରହିଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଖେଳର ଯାତ୍ରା। ଆମ ପାଖରେ ଅଛନ୍ତି ମିଷ୍ଟର ଗୋପାଳ କୁମାର ନାୟକ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝି ନେବା କ'ଣ ରହିଥିଲା ଏତିକି ଦିନ ଗୁଡ଼ିକର। ନମସ୍କାର ସାର୍।
ନମସ୍କାର, ମୁଁ ଗୋପାଳ ଚନ୍ଦ୍ର ନାୟକ, ଆମର ଜ୍ୟୋତି କ୍ଲବ ସୁଇଡି ଯେଉଁ SSH ତ ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ରହିଥିଲା ଏଇ ଜାଗାର ବିସ୍ତୃତ ବର୍ଣ୍ଣନା ଏବଂ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କିପରି ରହିଥିଲା ଖେଳ?
ଖେଳ ପ୍ରଥମ ଦିନରୁ ଭଲ ଖେଳାଳିମାନେ ଖେଳି ଆସୁଛନ୍ତି, ଭଲ ଖେଳିଲେ। ଏବେ ଆମର 3 ଦିନ ଧରିକରି ଚାଲିଲା ଆଉ ଏବେ ଆଜି ଆମର ଫାଇନାଲ ଖେଳ ହେଉଛି।
କେତେ ଦିନ ଧରିକି ଖେଳ ଆରମ୍ଭ ହେଇଥିଲା? କ'ଣ କ'ଣ ରହିଛି ଖେଳାଳିମାନଙ୍କ ପାଇଁ କି ତାଙ୍କର ପୁରସ୍କାର?
ଖେଳାଳିମାନଙ୍କ ପାଇଁ ଆମର ପ୍ରଥମ ଆମେ ଟଙ୍କା ଆକାରରେ ତାଙ୍କୁ ପୁରସ୍କାର ରାଶି ରଖାହେଇଛି। ପ୍ରଥମ ପୁରସ୍କାର 35,000 ଏବଂ ସେକେଣ୍ଡ ଯେଉଁ ୱିନର୍ ହେବେ ତାଙ୍କ ପାଇଁ 25,000, ଥାର୍ଡ଼ ପାଇଁ 6,000 ଏବଂ ଫୋର୍ଥ ପାଇଁ 6,000।
ଆଚ୍ଛା, ଆଉ କେତେ ଦିନ କେତୋଟି ଟିମ୍ ଏଥିରେ ଭାଗ ନେଇଥିଲେ?
ଏଥିରେ ଆମର ଟୋଟାଲ 24ଟି ଟିମ୍ ଅଂଶଗ୍ରହଣ କରିଥିଲେ।
କୋଉଠୁ କୋଉଠୁ ଖେଳୁଥିଲେ? କେବଳ ରାଉରକେଲାରେ ଖେଳୁଛନ୍ତି ନା ରାଉରକେଲା
ଏ ଆଖପାଖ ଗାଁ ଅଞ୍ଚଳରୁ ସମସ୍ତେ ଆସିଛନ୍ତି, ରାଉରକେଲା ପଟରୁ ବି ଆସିଛନ୍ତି।
ଏଇଟା କେବଳ ଗ୍ରାମାଞ୍ଚଳ, ଆପଣଙ୍କର ଗ୍ରାମାଞ୍ଚଳ ଖେଳାଳିମାନଙ୍କୁ ନେଇକି ଏଇ ଖେଳଟି ଆୟୋଜନ କରାଯାଇଛି କିମ୍ବା
ନାଇଁ, ଗ୍ରାମାଞ୍ଚଳ ବି ସହରାଞ୍ଚଳ ଦୁଇ ଆଡ଼ୁ ସବୁ ଆସୁଛନ୍ତି।
ବିଭିନ୍ନ ପ୍ରକାର ଆଖପାଖ କେତୋଟି ଗାଁରୁ ଆପଣମାନେ ଖେଳାଳିମାନଙ୍କୁ ନିମନ୍ତ୍ରଣ କରିଥାନ୍ତି?
ଆମେ ଖେଳାଳିମାନଙ୍କୁ ମିନିମମ୍ ତ
କେତୋଟି ଟିମ୍ ଏଇ ଖେଳରେ କେତୋଟି ଟିମ୍ ଥିଲେ?
ଖେଳାଳି 24ଟି ଟିମ୍ ଅଂଶଗ୍ରହଣ ହଁ।
24ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜି ତାଙ୍କର ଫାଇନାଲ କ'ଣ କହିବେ ସମସ୍ତଙ୍କୁ ଆଉ କେମିତି ରହିଛି ଆପଣଙ୍କର ଆଜିର?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ଲୋକମାନେ ବହୁତ ଭିଡ଼ ଅଛନ୍ତି ଆଉ ବହୁତ ଭଲରେ ଖେଳ ଚାଲିଛି। ଆଉ ଏମିତି ଆଗକୁ ମଧ୍ୟ ଭଲ ଆକାରରେ ଖେଳ ହେବ ଆଉ କେମିତି କରି ଆମର ଏଇ ଖେଳ ପଡ଼ିଆଟି କେମିତି କରି ଡେଭଲପମେଣ୍ଟ ହେବ, ତାଙ୍କ ପାଇଁ ଯେଉଁ ପାଚେରୀ ନିର୍ମାଣ ହେବ, ସେଥିପ୍ରତି ଆମେ ପ୍ରଶାସନକୁ ଚେଷ୍ଟା କରି ଆସୁଛୁ।
ବି ଚେଷ୍ଟା କରି ଆସୁଛନ୍ତି?
ଗଭର୍ଣ୍ଣମେଣ୍ଟ କହିଛନ୍ତି ବି ଯଥାଶୀଘ୍ର କରିବୁ ବୋଲି ଆଶା ଦେଇଛନ୍ତି। ସେଇଗୁଡ଼ା ଟିକେ ହେଲେ ପ୍ଲେୟାର ମାନେ ଆଜି ଗାଁରେ ଖେଳୁଛନ୍ତି, କାଲି ଦେଶରେ ବି ଖେଳିପାରିବେ, ସେଇଟା ଆମର ଆଶା ଅଛି।
ଖେଳାଳିମାନଙ୍କୁ କ'ଣ କହିବେ?
ଖେଳାଳିମାନଙ୍କୁ କହିବାକୁ ସେମାନେ ଯେଉଁ ଭଲ ଆକାରରେ ଖେଳନ୍ତୁ ଆଉ ଯେମିତି ମାନେ ଗୋଟେ ଭଲ ପ୍ଲେୟାର ହେବା ପାଇଁ ସବୁଦିନ ତାଙ୍କର କୋଚିଂ ଯେମିତି କରୁଛନ୍ତି, ନିତିଦିନ କୋଚିଂ କରିବା କଥା, ପ୍ରାକ୍ଟିସ୍ କରିବା କଥା। ମାନେ ଭଲ ପ୍ରାକ୍ଟିସ୍ କଲେ ଯାଇକରି ସେମାନେ ଭଲ ପ୍ଲେୟାର ହେଇପାରିବେ। ଖେଳାଳିମାନଙ୍କୁ ମୁଁ ଆଶା ରଖୁଛି ଆଉ।
କେତେ ଜରୁରୀ ଖେଳ, କେତେ ଜରୁରୀ ପିଲାମାନଙ୍କ ପାଇଁ?
ଖେଳ ତ ନିହାତି ମାନେ ଜରୁରୀ, କାରଣ ଦେଖ ଖେଳ ଖେଳିଲେ ତାଙ୍କ ହେଲ୍ଥ ବି ଭଲ ରହୁଛି। ପାଠ ସାଙ୍ଗେ ଖେଳ ବି ଦରକାର ଆଉ ଖେଳଟା ନିହାତି ଜରୁରୀ। ମାନେ ଆଜିକାଲି ଖେଳକୁ ସରକାର ବି ମାନେ ଏବେ ଗୁରୁତ୍ୱ ଦେଉଅଛି, ତେଣୁ ପିଲାମାନେ ଟିକେ ଖେଳିବା କଥା ଆଉ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୁଁ ଦୟାନିଧି ତନ୍ତ୍ରୀ, ଏକ୍ସ DIG CRPF।
Sir, ଆଜିର କାର୍ଯ୍ୟକ୍ରମ କ'ଣ କହିବେ କାହିଁକି?
ଆଜି ସୁଇଡି ଜ୍ୟୋତି କ୍ଲବ, ସୁଇଡି ବଏଜ୍ ଜ୍ୟୋତି କ୍ଲବ ଆନୁକୂଲ୍ୟରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ଫାଇନାଲ ମ୍ୟାଚ୍ ଆଜି କେନ୍ଦୁଝରର ଗୋଟେ ଟିମ୍ ଫାଇନାଲରେ ଆସିଛି, ତାପରେ ଜଲଟା ଏ ବ୍ଲକ ଫାଇନାଲ ଅଛି, ଇଭିନିଂର ଫାଇନାଲ ମ୍ୟାଚ୍ ଚାଲିଛି। ମୋତେ ଗେଷ୍ଟ ହିସାବ, ଚିଫ୍ ଗେଷ୍ଟ ହିସାବରେ ଡାକିଛନ୍ତି। ବହୁତ ଖୁସିର କଥା ଯେ ଏଇ ଏରିଆଟା ପୁରା ଫୁଟବଲ ପ୍ରିୟ ଏରିଆ। ମୁଁ ଅନେକ ଜାଗାରେ ଚିଫ୍ ଗେଷ୍ଟ ହେଇକି ଯାଇଛି, ଦେଖିଲି ସବୁ ଜାଗାରେ ମୋତେ ଫୁଟବଲ ଟିମ୍ରେ, ଫୁଟବଲ ମ୍ୟାଚ୍ରେ ମୋତେ ଚିଫ୍ ଗେଷ୍ଟ ଡାକିଛନ୍ତି। ପିଲାମାନଙ୍କର ସେଥିରେ ଏନକରେଜମେଣ୍ଟ ଡେଭଲପ୍ ହେଉଛି। ଆଉ ଆଶା କରୁଛୁ ଏଇ ଜାଗାରେ ଖେଳିକି ସେମାନେ ଆଗକୁ ଯାଆନ୍ତୁ ଆଉ ଭଲ ଭାବରେ ଡିଷ୍ଟ୍ରିକ୍ଟ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଖେଳିକି ଆମର ଏରିଆର ନାଁ କରନ୍ତୁ।
ଖେଳାଳିମାନଙ୍କ ପାଇଁ ଦୁଇ ଶବ୍ଦ।
ଖେଳାଳିମାନେ, ସେଇଟା ମୁଁ କହିଲି, ସେମାନେ ଏଠି ବହୁତ ବଢ଼ିଆ ପରଫର୍ମାନ୍ସ କରନ୍ତୁ। ଏସବୁ ଟ୍ରାଇବାଲ୍ ଏରିଆ ସବୁଯାକ ଫିଟ୍ ଫର୍ ଅଛନ୍ତି, ମୁଁ ତାହା ଦେଖିଲି। ଆଉ ଏଇ ଗେମ୍ ଯେଉଁ ଖେଳୁଛନ୍ତି, ସେଇଠି ସେମାନେ ତାଙ୍କର ଉତ୍ତମ ପରଫର୍ମାନ୍ସ ଦିଅନ୍ତୁ। ଏଇଟା ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯିବ, ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ରିପ୍ରେଜେଣ୍ଟ କରିବେ, ତାପରେ ସେମାନେ ଷ୍ଟେଟ୍ ଲେଭେଲ ରିପ୍ରେଜେଣ୍ଟ କରିବେ, ଷ୍ଟେଟ୍ ଲେଭେଲରୁ ବର୍ତ୍ତମାନ ସେ ନ୍ୟାସନାଲ୍ ବି ଯିବା ପାଇଁ ଚେଷ୍ଟା କରିବେ। ଏଇଟା ଆମର ତାଙ୍କ ପ୍ରତି ଶୁଭ ଆଶୀର୍ବାଦ।
ଧନ୍ୟବାଦ ସାର୍।
Thank.
Madam, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅରୁଣା ଇରାଣୀ କିଷାନ, ମୁଁ ସୁଇଡି ସରପଞ୍ଚ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଖେଳ ଚାଲିଛି, ଆପଣ ଦେଖି ଆସିଛନ୍ତି, ତା ହିସାବରେ କ'ଣ ଅନୁଭୂତି ରହିଛି ଆପଣଙ୍କର?
ସୁଇଡି ଜୋତି କ୍ଲବ ଖେଳାଳିମାନେ ବହୁତ ଭଲ ଏଇଠି ପ୍ରତ୍ୟେକ ବର୍ଷ ଖେଳ କରନ୍ତି ଏବଂ ଏଇ ଖେଳ ତ ଚାଲିଛି, କିନ୍ତୁ ବଡ଼ ଦୁଃଖର କଥା କି ଆଜି ପର୍ଯ୍ୟନ୍ତ ଗୋଟେ ଫିଲ୍ଡଟା ହେଇପାରିନି। କଲେକ୍ଟର ସାର୍, ଆମେ ଯେତେବେଳେ ସରପଞ୍ଚ ଫାଷ୍ଟ ହେଲୁ, ସେତେବେଳେ ଆମକୁ ଡ୍ରିମ୍ ପଞ୍ଚାୟତ ବୋଲିକିରି ଗୋଟେ ପ୍ରପୋଜାଲ ମାଗିଥିଲେ, ଆମେ ଦେଇଛୁ। ୟାର ଫିଜିବିଲିଟି ରିପୋର୍ଟ ବି ଯାଇଛି। 50 ଲକ୍ଷ ଟଙ୍କାର ଏଇଟା ଡେଭଲପମେଣ୍ଟ କାମ ହେବ ବୋଲିକିରି କଥା ଦେଇଛନ୍ତି, କିନ୍ତୁ କେବେ କାମ ହେବ ସେଟା ମୁଁ ଜାଣିନି, କାହିଁକିନା ଏଠି ଫିଲ୍ଡ ବହୁତ ସୁନ୍ଦର ଫିଲ୍ଡଟା ଅଛି ଆଉ ଦର୍ଶକ ମଧ୍ୟ ଆପଣ ଦେଖୁଛନ୍ତି, ବହୁତ ଭାରି ସଂଖ୍ୟାରେ ଦର୍ଶକ ଅଛନ୍ତି। ବହୁତ ଉତ୍ସାହର ସହିତ ଏମାନେ ପ୍ରତ୍ୟେକ ବର୍ଷ ଖେଳଟା କରନ୍ତି। କିନ୍ତୁ 2 ବର୍ଷ ହେଲାଣି ମୁଁ ଏବେ ସରପଞ୍ଚ ପଦବୀରେ ରହିକି ଏଇ ଖେଳ ପାଇଁ କୌଣସି ଉନ୍ନତିମୂଳକ କାମ ହେଇପାରିନି। ତେଣୁ ମୁଁ ଦୁଃଖିତ ଅଛି ଆଉ ଆଶା ରଖୁଛି ସରକାର ନିହାତି ଏଇ ଯୋଉ ଡ୍ରିମ୍ ପଞ୍ଚାୟତକୁ ଆମର ସକ୍ସେସେବଲ କରିବେ।
କେତେ ବର୍ଷ ଧରି ଏଠି ଖେଳ ଚାଲିଛି ଆପଣଙ୍କ ଜାଣିବା ହିସାବରେ?
ଏଇଟା 30 ବର୍ଷ ହେଲାଣି ଖେଳ ଚାଲିଛି।
Madam, 78, 78.
ତ ଆପଣ ଖେଳାଳିମାନଙ୍କୁ ଆପଣଙ୍କର କ'ଣ କହିବେ?
ଖେଳାଳିମାନଙ୍କ ପାଇଁ ମୋର ବାର୍ତ୍ତା ରହିବ ଏଇଟା, ସେମାନେ ବହୁତ ଭଲ ଖେଳନ୍ତୁ ଜଲଟା ଏବଂ ଖେଳ ତ ପ୍ରତ୍ୟେକ ପଞ୍ଚାୟତରୁ ଖେଳିଥିଲେ, କିନ୍ତୁ ଏବେ ଟିମ୍ ବଲାଣୀ ପଞ୍ଚାୟତ ଏବଂ ଜଲଡା ପଞ୍ଚାୟତରୁ ଦୁଇଟା ଟିମ୍ ଏବେ ଫାଇନାଲ ଖେଳୁଛନ୍ତି। ଆଉ ତାଙ୍କ ପାଇଁ ବାର୍ତ୍ତା ଏହି ରହିବ କି ସେମାନେ ଭଲ କି ଖେଳନ୍ତୁ ଏବଂ ୱିନର ହେଇକିରି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଆଉ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ସେମାନେ ଯାଆନ୍ତୁ।
ଧନ୍ୟବାଦ।
ନାଁ ହେଉଛି ଅମିତ ଲାଲ ଓରାମ। ମୁଁ ବିଜେପିର ମଣ୍ଡଳ ସଭାପତି ଥିଲି, ଏବେ ପୂର୍ବତନ ସଭାପତି ଅଛି। ମୁଁ ଏବେ ଦ୍ୱିତୀୟ ଥର ଆମର ଏଇ ସୁଇଡି ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଡାକିଥିଲେ, ଏଠି ମୁଁ ଦ୍ୱିତୀୟ ଥର ଆସିଛି। ଗଲାଥର ମୋତେ ଏଠି ବହୁତ ଆମର କମିଟି ବାଲା ପିଲାମାନେ କହିଥିଲେ, ଏଠି ବସିବା ପାଇଁ ଗ୍ୟାଲେରୀ ନାହିଁ କି ଘର ନାହିଁ। ମୁଁ ଯେହେତୁ MP ସାହେବକୁ କହିକିନା ଗୋଟେ 5 ଲକ୍ଷ ଟଙ୍କାର ଲିଷ୍ଟ ଆସିଯାଇଛି, କାମ ଏ ଶୀଘ୍ର ହେବ।
ତ ଆପଣ କ'ଣ ଭାବୁଛନ୍ତି ଯେ ପିଲାମାନଙ୍କର ଏତେ ଉତ୍ସାହ ଆଗ୍ରହ ଖେଳ ମଧ୍ୟରେ କେତେ କେତେ ଇଏ ଦରକାର, ଆଉ ସେ ଆପଣ କ'ଣ ଦେବେ ତାଙ୍କୁ ପ୍ରୋତ୍ସାହନ?
ଦେଖନ୍ତୁ। ଦେଖନ୍ତୁ, ପିଲାମାନେ ଯାହା ଏଠି ମୁଁ ଦେଖୁଛି, ବହୁତ ଉତ୍ସାହ ସହିତ ଖେଳୁଛନ୍ତି। ଆମର ଆଶା ଅଛି ଏ ପିଲାମାନେ ଏବେ ପଞ୍ଚାୟତ ଲେବୁଲରେ ଖେଳୁଛନ୍ତି, ବ୍ଲକ ଲେବୁଲରେ ଖେଳିବେ, ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳିବେ, ଷ୍ଟେଟ୍ ଲେବୁଲରେ ଆମ ଏରିଆର ନାଁ ଗୋଟେ ରଖିବେ। ଆଉ ଏହା ମୁଁ ଆଶା
କହିବେ ସମସ୍ତ ଖେଳାଳିମାନଙ୍କୁ?
ମୁଁ ସମସ୍ତ ଖେଳାଳିମାନଙ୍କୁ ଧନ୍ୟବାଦ ଦେବି, ଯାହାତୁ ଏତେ ଉତ୍ସାହ ସହିତ ଏଠି ଆସୁଛନ୍ତି, ବହୁତ ଭିଡ଼ ଭଡ଼କା ସହିତ ସେ ଜମୁଛନ୍ତି। ଧନ୍ୟବାଦ।
मैं जोल्डा से बिलोंग करता हूँ।
अच्छा, आज आप जो खेल रहे थे, कैसे खेले, क्या आपकी अनुभूति और क्या बोलना चाहेंगे?
हम जैसे सोचे थे फाइनल में जैसे खेलेंगे वैसे तो हम अपना परफॉर्मेंस नहीं दे पाए जैसे हमको लग रहा था। हम लोग को और अच्छा परफॉर्मेंस देना था, लेकिन हम नहीं दे पाए। तब भी मैच ड्रॉ हुआ और हम विन किए, अच्छा लग रहा है। लेकिन हमें और थोड़ा मेहनत करके स्कोर में जीतना था, ये हम लोग का टीम का सोच था, पर हम ऐसा नहीं हो कर पाए। पेनल्टी में जीत हुआ, मैच ड्रॉ हुआ, उसमें पेनल्टी में हम जीते।
क्या नाम है आपका टीम का?
मेरा टीम का नाम है यूनाइटेड स्पोर्ट्स क्लब जोल्डा, राउरकेला।
कितने दिनों से खेल रहे हैं?
ये जो टीम है, ये तो डेट तो एग्जैक्ट मैं अप्रोक्स नहीं बोल पाऊंगा, लेकिन बहुत पहले से।
नहीं, मतलब सालों से?
नहीं होने से भी 2000, 2002।
2002 से आप लोग खेलते आ रहे हैं?
हाँ।
राउरकेला में खेल रहे हैं या राउरकेला से बाहर?
राउरकेला में खेल रहे हैं, राउरकेला के बाहर में खेल रहे हैं। उड़ीसा, टोटल उड़ीसा में सब उड़ीसा का मैक्सिमम सारा डिस्ट्रिक्ट में हम लोग खेल चुके हैं। हमारा जो टीम है।
आपकी उम्र के बच्चों को मतलब खेल कितना जरूरी है?
खेल अभी के लिए तो बहुत ही ज़रूरी है। मैं ये बोलना चाहूँगा कि हमारे जो स्टेट में, उड़ीसा में खेल को और थोड़ा डेवलप करें, सपोर्ट करें। बहुत सारा रूरल एरिया में फैसिलिटीज कम है। यही बोल के हमारा जो उड़ीसा गवर्नमेंट है, वो बहुत सारा रूरल एरिया है, जैसे गांव में उतना पहुंच नहीं पाता है, नेटवर्क नहीं रहता है। मैं चाहता हूँ वहाँ पे थोड़ा फैसिलिटी, फाइनेंशियली प्रॉब्लम थोड़ा करे हमारा गवर्नमेंट, क्योंकि जैसे हम लोग जो इक्विपमेंट्स जो पहनते हैं, किट्स होता है जो हमारे, ये सबका कॉस्टली आता है प्राइस, वो एफर्ट नहीं कर पाते हैं। तो मैं दरख्वास्त करता हूँ अपना गवर्नमेंट सरकार को कि वो इस चीज़ को थोड़ा ध्यान दे और फैसिलिटी दे सब गाँव में, गाँव एरिया में, जो रूरल एरिया उसमें। मैं यही चाहता हूँ।
धन्यवाद।
जो उड़ीसा गवर्नमेंट है, मैं चाहता हूँ फाइनेंशियली हेल्प करे। बहुत सारा गरीब बच्चे हैं, उनको फुटबॉल नहीं मिलते।
ଏବଂ ମଞ୍ଚାସୀନ ସ୍ଥିତ ଯେତିକି ବୟସ୍କ ଭାଇମାନେ ଅଛନ୍ତି, ତାଙ୍କୁ ବି ମୋର ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ।
କଣ୍ଟ୍ରି ନ୍ୟାସନାଲ୍ ଯିବେ, ଏଇ ଜିନିଷଟା ଆପଣ ଧ୍ୟାନ କରିବେ। ଆଜି ମୁଁ ହାରିଲି।
ଆଜି ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ସିଏ ବହୁତ ବଢ଼ିଆ କଥା କହିଲେ ଯେ ଆପଣମାନେ ଏଇଭଳିଆ ଭଲ ଗେମ୍ ପ୍ରଦର୍ଶନ କରନ୍ତୁ ଆଉ ସମସ୍ତେ ଯାକ।
ଆପଣମାନେ ଦେଖୁଥିଲେ ସୁଇଡି ପଞ୍ଚାୟତର ସୋନା ପର୍ବତରେ ଜ୍ୟୋତି କ୍ଲବ ଆନୁକୂଲ୍ୟରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ କେତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆଉ ସନ୍ଧ୍ୟା ହେଇସାରିଥିଲେ ମଧ୍ୟ, ଖରା ଚାଲି ଯାଇଥିଲେ ମଧ୍ୟ ଏଠି ଭିଡ଼ ବହୁତ ଜମିଛି। ଦର୍ଶକମାନଙ୍କର ଭିଡ଼ ଅନେକ, ଭଲ ପାଇବା ଅନେକ ମାତ୍ରାରେ ଜମିକି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେ ସୁନ୍ଦର ଖେଳାଳିମାନଙ୍କୁ ଏଠି ଉତ୍ସାହିତ କରିବା ପାଇଁକି। ତାଙ୍କ ଆରମ୍ଭରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦର୍ଶକ ଏଠି ରହିଛନ୍ତି ତାଙ୍କୁ ସାଥ ଦେବା ପାଇଁକି। ଆଉ ଥଣ୍ଡା ଥିଲେ ମଧ୍ୟ କେହି ବି ଥଣ୍ଡାରୁ ଯାଇନାହାନ୍ତି। ଆପଣମାନେ ଦେଖୁଥିବେ ନିହାତି ଭାବରେ ସେତିକି ମାତ୍ରାରେ ଭିଡ଼ ଅଛି। ଆଉ ସମସ୍ତେ ସାଲ୍ ଘୋଡ଼େଇ ହେଇ ନିହାତି ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ଏବଂ ଆଶା ଏଇଭଳି ଜ୍ୟୋତି କ୍ଲବ ଆଗକୁ ତାଙ୍କର ଖେଳ ଜାରି ରଖୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।